ଫୁଟବଲ ଖେଳ ଦେଖା ହେଲା କାଳ, ଉଜୁଡ଼ିଗଲା ସୁନାର ସଂସାର। 17/9/2022, ବାରିପଦା। ମୃତ୍ୟୁ ଯେ କେଉଁ ସମୟରେ କେଉଁ ଆଡ଼ୁ ଆସିବ, କିଏ ବା କହିପାରିବ? ଫୁଟବଲ ଖେଳ ଦେଖୁ ଦେଖୁ ବଜ୍ରପାତ, ଆଉ ଚାଲିଗଲା ନିରୀହ ଜୀବନ। ସୁନାର ସଂସାର ଗଲା ଉଜୁଡ଼ି। ଏପରି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାର ବାରିପଦା ସଦର ଥାନା ରଜାବସା ପଞ୍ଚାୟତ ଅନ୍ତର୍ଗତ ବାଉରା ଗ୍ରାମରେ। ସୂଚନାଯୋଗ୍ୟ, ଶାଳବଣୀ ଗ୍ରାମର ରତାଇ ମୁର୍ମୁଙ୍କ ପୁତ୍ର ଅଶୋକ ମୁର୍ମୁ, 30 ବର୍ଷ ବୟସ, ଗତକାଲି ଫୁଟବଲ ଖେଳ ଦେଖିବା ପାଇଁ ବାଉରା ଖେଳ ପଡ଼ିଆକୁ ଯାଇଥିଲା। ଦ୍ୱିପହର ସମୟରେ ପ୍ରବଳ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ଯୋଗୁଁ ହଠାତ୍ ତାଙ୍କ ମୁଣ୍ଡ ଉପରେ ବିଜୁଳି ଚଡ଼କ ମାରିବାରୁ ଘଟଣାସ୍ଥଳରେ ଟଳି ପଡ଼ିଥିଲେ। ସେହି ସ୍ଥାନକୁ ମୃତକଙ୍କ ବଡ଼ ଭାଇ ପ୍ରଦୀପ ମୁର୍ମୁ ଓ ମାମୁଁ ପୁଅ ଭାଇ ଦୀନା ମାର୍ଣ୍ଡି ସଙ୍ଗେ ସଙ୍ଗେ ବାରିପଦା ପିଆର୍ଏମ୍ ହସ୍ପିଟାଲକୁ ଆଣିଥିଲେ। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। କିଛି ବର୍ଷ ପୂର୍ବେ ସେ ବିବାହ କରିଥିଲେ। ଏ ଖବର ଶୁଣି ସ୍ତ୍ରୀ ଓ ପରିବାର ବର୍ଗଙ୍କ କାନ୍ଦ ବୋବାଳିରେ ଅଞ୍ଚଳ ଫାଟି ପଡ଼ିଥିଲା। ମୟୂରଭଞ୍ଜରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ରାଜ ମିଡ଼ିଆ, ସାଧାରଣ ଲୋକଙ୍କ ସ୍ୱର।